ଦଉନୁ ତାକୁ ଟିକେ। ଉତ୍ପତ୍ତି ଦେଇକି ଘୋଷ। ଦୁଷ୍ଟ ଲୋକ ସହ ସାଙ୍ଗ ହୁଅ ନା। କାହା ସହିତ ସାଙ୍ଗ ହବନି? କୋଉ ଦିଦି? ତାହେଲେ ଭଉଣୀ ଦିଦି। କଣ କହୁଛି? ଦୁଷ୍ଟ ଲୋକ ସହ, ପିଲାମାନେ କେବେ ଦୁଷ୍ଟ ଲୋକ ସହିତ ସାଙ୍ଗ ହେବ ନାହିଁ। ତମେ କେବେ ଦୁଷ୍ଟ ଲୋକ ସହିତ ସାଙ୍ଗ ହେବ ନାହିଁ, ହେଲା? କାହିଁକି? ଦୁଷ୍ଟ ସାଙ୍ଗରେ ସାଙ୍ଗ ହେଲେ ଦିନେ ତୁମକୁ ହଂସ ପରି ଦଶା ଭୋଗିବାକୁ ପଡ଼ିବ। କାହାର ଭଳିଆ ଦଶା ଭୋଗିବ? ହଂସ ପରି। ହଂସ କଣ କଲା? ରାସ୍ତା କଡ଼ରେ ବର ଗଛଟିଏ ଥିଲା। ରାସ୍ତା କଡ଼ରେ କଣ ଥିଲା? ସେଥିରେ ଗୋଟିଏ ହଂସ, ଗୋଟିଏ କୁଆ ବସା କରି ରହିଥିଲେ। ସେଥିରେ କିଏ କିଏ ରହିଥିଲେ? ଗୋଟେ ହଂସ ଆଉ ଗୋଟିଏ କୁଆ ବସା କରି ରହିଥିଲେ। ଖରା ଦିନ, ଚାରିଆଡ଼େ ପ୍ରବଳ ଖରା। ଖରା ଦିନ, ଚାରିଆଡ଼େ କଣ ଥିଲା? ବେଶୀ ଖରା ହଉଥିଲା। ଜଣେ ବାଣୁଆ ଖରାରେ ହାଲିଆ ହୋଇ ଆସି ଗଛ ମୂଳେ ବିଶ୍ରାମ କଲା। ଗୋଟେ ବାଣୁଆ କଣ କଲା? ଖରାରେ ହାଲିଆ ହୋଇକିରି ଆସିକିରି ବିଶ୍ରାମ ନେଲା, ହାଲିଆ ମାରିଲା। ବସୁ ବସୁ ତାକୁ ନିଦ ଆସିଗଲା। ବସୁ ବସୁ ତାକୁ କଣ କଲା? ନିଦ ଆସିଗଲା। ସେ ଲମ୍ବ ହୋଇ ଶୋଇଗଲା। ସେ ଲମ୍ବ ହେଇକିରି କଣ କଲା? ଏଇ ସମୟରେ ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଗଲେ। ସେ ସମୟରେ ସୂର୍ଯ୍ୟଟା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗଲେ। ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଗଲେ ସନ୍ଧ୍ୟା ହେଇଯାଉଛି, ହେଲା। ଡାଳ ଫାଙ୍କରେ ଖରା ଆସି ବାଣୁଆର ମୁହଁରେ ପଡ଼ିଲା। ଡାଳ ଫାଙ୍କରେ ଖରା ଆସିକିରି କଣ କଲା? ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଗଲେ, ଖରାଟା ବାଣୁଆ ଆସି, ବାଣୁଆ ଶୋଇଥିଲା, ବାଣୁଆ ମୁହଁରେ ଆସି ପଡ଼ିଲା। ନିଜ ବସାରେ ବସି ହଂସ ବାଣୁଆକୁ ଲକ୍ଷ୍ୟ କରୁଥିଲା। ନିଜ ବସାରେ ବସିକିରି ଗଛ ଉପରେ ରହିକିରି ବାଣୁଆକୁ ଦେଖୁଥିଲା। କିଏ? ହଂସ। ଶୋଇଥିବା ବାଣୁଆର ମୁହଁରେ ଖରା ପଡ଼ିବା ଦେଖି ତାକୁ ଦୟା ଲାଗିଲା। ଦେଖିଲା, ଇଏ ଶୋଇଛି, ତା ମୁହଁରେ କଣ ପଡୁଛି? ଖରା ପଡୁଛି କହିକିରି ତାକୁ ଦୟା ଲାଗିଲା। ସେ ବାଣୁଆର ଠିକ ଉପର ଡାଳରେ ବସି ଡେଣା ମେଲାଇ ଦେଲା। ସେ ଠିକ କଣ କଲା? ବାଣୁଆ ଯୋଉଠି ଶୋଇଛି, ତା ଉପର ଡାଳରେ ବସିକିରି ଡେଣାଟା ତାର ମେଲେଇ ଦେଲା। ବୋଲେ କଣ ହେଲା? ବାଣୁଆ ମୁହଁରେ ଆଉ ଖରା ପଡ଼ିଲାନି। ସେ ଆନନ୍ଦରେ ଶୋଇଗଲା। ସେ କେମିତି ଶୋଇଲା? ଶୋଇଗଲା। କୁଆ ତା ବସାରେ ବସି ଏ ଦୃଶ୍ୟ ଦେଖୁଥିଲା। କୁଆଟା କଣ କରୁଥିଲା? ତା ବସାରେ ବସିକିରି ଏ ଦୃଶ୍ୟ ଦେଖୁଥିଲା। ତାର ବୁଦ୍ଧି ମନ୍ଦ। କାଉଟା, କୁଆ ମାନେ କଣ ରେ? କାଉ। ତାର ମନ୍ଦ ବୁଦ୍ଧି, ବୁଦ୍ଧି ତାର ଭଲ ନାହିଁ। ସେ ବଡ ଦୁଷ୍ଟ। କଣ? ବଡ ଦୁଷ୍ଟ। ହଂସର ପରୋପକାରୀ ଗୁଣ ତାକୁ ଭଲ ଲାଗିଲାନି। ହଂସଟା ଏମିତି ଅନ୍ୟକୁ ସାହାଯ୍ୟ କରୁଛି ବୋଲି, ପରର ଉପକାର କରୁଛି ବୋଲି କାଉକୁ ଆଉ ଭଲ ଲାଗିଲାନି। କଣ କଲା ସେ? ଦୁଷ୍ଟ ବୁଦ୍ଧି କରି ବାଣୁଆର ଉପର ଦେଇ ଉଡ଼ି ଯାଉ ଯାଉ ତା ଉପରେ ହଗିଦେଲା। କଣ କଲା? ତା ଦୁଷ୍ଟ ବୁଦ୍ଧି କରିକିରି ବାଣୁଆ ଯୋଉ ଶୋଇଛି, ତା ଉପର ଦେଇକିରି ଯାଉ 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 ତା ଉପର ଦେଇକି ଉଡ଼ିଗଲା। ତାପରେ କଣ କଲା? ବାଣୁଆର ନିଦ ହଠାତ୍ ଭାଙ୍ଗିଗଲା। ବାଣୁଆର ନିଦ କଣ ହେଲା? ହଠାତ୍ ଭାଙ୍ଗିଗଲା। କିଏ ମୋ ଉପରେ ହଗିଦେଲା? ତା ନିଦ ଭାଙ୍ଗିଗଲା। ସେ ରାଗରେ ଉପରକୁ ଚାହିଁ ଦେଖିଲା, ହଂସ ଠିକ ତା ମୁଣ୍ଡ ଉପରେ ଡେଣା ମେଲାଇ ବସିଛି। ସିଏ କଣ କଲା? ରାଗରେ ଉପରକୁ ଚାହିଁକିରି ଯେତେବେଳେ ଦେଖିଲା, ହଂସ, କାଉଡ଼ା ଉଡ଼ି ଉଡ଼ି ଯାଉଥିଲା, ଆଉ ଉଡ଼ି ପଳେଇଛି, ଉପରେ କିଏ ଅଛି? ହଂସ ଅଛି। ବାଣୁଆ କଣ ଭାବିବ? ଏ ହଂସଟା ଆଜ୍ଞା ମୋ ଉପରେ। ହଁ, ସେ ଭାବି କଣ କଲା? ବାଣୁଆ ବିଚାରିଲା, ନିଶ୍ଚୟ ଦୁଷ୍ଟ ହଂସ ମୋ ଉପରେ ହଗିଛି। ତାର ରାଗ ବଢିଗଲା। ସେ କଣ କଲା? ରାଗିକିରି ସେ ଧନୁରେ ବାଣ ଯୋଚି ହଂସ ଉପରକୁ। ପରର ଉପକାର କରିବାକୁ ଯାଇ ଦୁଷ୍ଟ ବନ୍ଧୁ ଯୋଗୁଁ ବିନା ଦୋଷରେ ହଂସର ମୃତ୍ୟୁ ହେଲା। ତେଣୁ କୁହାଯାଇଛି ଯେ ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ସେ କଣ କଲା? କିନ୍ତୁ ହଗିଥିଲେ କିଏ? ମଲା କିଏ? ହଂସ। କଣ ପାଇଁ? କାଉ ଏମିତି ବୁଦ୍ଧି କଲା, ହଂସ ମରିଗଲା। ସେଥିପାଇଁ କଣ? ପରର ଉପକାର କରିବାକୁ ଯାଇ ଦୁଷ୍ଟ ବନ୍ଧୁ ଯୋଗୁଁ ବିନା ହଂସ ମଲା। ସେଥିପାଇଁ କଣ କହିଛି? ଦୁର୍ଜନ ସଙ୍ଗେ ମାନେ ଖରାପ ଲୋକ ସହିତ ଆମେ ଯଦି ବାସ କରିବା ହେଲେ ଆମର ବି ସର୍ବନାଶ ହବ। ସେଥିପାଇଁ ଭଲ ପିଲା ଥିଲେ ସାଙ୍ଗ ହୁଅ, ଖରାପ ପିଲା ଥିଲେ ସାଙ୍ଗ ନହେଲେ ସେ ଯଦି ହଂସ ମଲା, ତମକୁ ହେଲେ ସେ ଫସେଇବ କାମ ହେଲା। ସେଥିପାଇଁ ଭଲ ପିଲା ଥିଲେ ଆଗା କଣ କରିବ? ସାଙ୍ଗ ଆସ। ହଂସ ଠିକ କେଉଁଠି ବସା କରି ରହୁଥିଲା? କେଉଁଠି ବଦଳରେ ଦେଖ, ଏତିକି ପୁରା ଲେଖିବ, କିନ୍ତୁ କେଉଁଠି ବଦଳରେ ଲେଖିବ?
ବରଗଛରେ ହେଲା। କଣ ବରଗଛରେ? ଖଡ ହେଲେ ଲେଖିବ। ହଂସ କାହିଁକି ପକ୍ଷ ମେଲାଇ ବସିଲା? କଣ ପାଇଁ ବସିଲା? ଖଡ଼ା ପରିବା ଦେଖି କଣ କଲା? ହଂସ ପକ୍ଷ ମେଲାଇ ବସିଲା। ହେଲା। କୁଆ କି ଦୁଷ୍ଟ ବୁଦ୍ଧି କଲା? କୁଆ କି ଦୁଷ୍ଟ ବୁଦ୍ଧି କଲା ରେ?
ବାଣୁଆ ଉପରେ ଉଡ଼ି ଯାଉ ଯାଉ ହଗିଦେଲା।
ହଁ, ଏଇ ଦୁଷ୍ଟ ବୁଦ୍ଧି କଲା। ବାଣୁଆ ଉପରେ କୁଆ ହଗିଦେଲା, ସେ କଣ କଲା?
ବିଚାରିଲା, ହଂସ ହିଁ
ମୋ ଉପରେ ହଗିଛି। ହେଲା, ସେ ଧନୁରେ ବାଣ ଯୋଚି ହଂସ ଉପରକୁ ଛାଡ଼ିଦେଲା। କାହା ଲାଗି ହଂସର ପ୍ରାଣ ଗଲା?